ବାଉଁଶ କଟା ପାଇଁ ଚାଲିଛି ପ୍ରିପାରେସନ।
ବାବା ହୁସିଆରି।
ନା, ଏ ଯୋଉ ମଥୁରା କାଟୁଛନ୍ତି ବାଉଁଶଟା, ସେ ନାଗି ଦେଖାଯାଉଛି। ଏ ତାର କରତ ଧରି ଠିଆ ହେଇଛି, ତାର କିଛି କରୁନି।
କରତ ଧରି ଠିଆ ହେଇଛି, କିଛି ନାହିଁ। ବାମ୍ବ ଚିକେନ ଖାଇବ ଯଦି ସକାଳୁ ଉଠିବ, ବାଉଁଶ କାଟିବାକୁ ପଡ଼ିବ। ହେଲା, ତାହେଲେ ବାମ୍ବ ଚିକେନ ପାଇଁ ଦେଖନ୍ତୁ, ଶୀତ ହେଉଛି, ସକାଳୁ ବାମ୍ବ ଚିକେନ ହେବ ବୋଲି ସକାଳୁ ବାଉଁଶ କଟା ଚାଲିଛି ଜଣଙ୍କ ବାଡ଼ିରେ ବସି। ଆଉ ମଥୁରୀ ଭାଇ କାଟୁଛନ୍ତି ବାଉଁଶ, ଦେଖନ୍ତୁ।
ଅମୃତଭଣ୍ଡା ମୁଁ ଗୋଟେ ଗଛ ଲଗେଇଥିଲି।
ଦେଖନ୍ତୁ।
ତାକୁ ଟିବୁଙ୍କ ବାରିରେ ଗୋଟେ ଗଛ ଲଗେଇଲି।
ବାଉଁଶ ବୁଦାରେ ବସି, ମଥୁରୀ ବାବୁଙ୍କର ତାଙ୍କ ବାଡ଼ିରେ ବାଉଁଶ ବୁଦାରେ ବସି ବାଉଁଶ କଟା ଚାଲିଛି।
ଇଏ ଦେଖିଲା ବେଳକୁ
ବାଉଁଶ କଟା ସରିଯାଇଛି, ଏବେ ସାଇଜ୍ ହେଉଛି ବାଉଁଶ। ଆଉ ଜଣେ ଆମର କରତ ଧରି ଠିଆ ହେଇଛି, କିନ୍ତୁ କିଛି କରୁନି। ଶୀତ ହେଉଛି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ଆସି କିଛି କରୁନି। ଦେଖ ଭାଇ, କିଛି କରୁନି, କିନ୍ତୁ ଆମ ମଥୁରୀ ଭାଇ ସବୁ କରୁଛି। ହେଲା।
ଦେଖ, ଏବେ ଆଣି ବଡ଼ ତାଙ୍କର ବାଉଁଶ କାଟିଲେ। ବାମ୍ବ ଚିକେନ ଯିଏ ଖାଇବ, ସକାଳୁ ଉଠିବ, ଏତିକି ପରିଶ୍ରମ କରିବାକୁ ପଡ଼ିବ, ନହେଲେ ଖାଇପାରିବନି। କି ଦୁଃଖ!
କି ଦୁଃଖ!
ବାଉଁଶ କାଟିଲା ବେଳେ ଟିକେ ସତର୍କତା ସହିତ କାଟିବ, କାହିଁକିନା ଯଦି ହାତ ବାଜିଗଲା କେଉଁଠି, ସରିଯିବ ତମର ବାମ୍ବ ଚିକେନ ଖାଇବାଟା। ତେଣୁ ସତର୍କତା ସହିତ ଟିକେ କାଟିବ ଦେଖିକିନି।
ପିଲା ଆଜି ଫାର୍ଷ୍ଟ ଟାଇମ୍ ମାଂସ କାଟୁଛି, କରତ ଧରିଛି ଫାର୍ଷ୍ଟ ଟାଇମ୍। ଦେଖ କେମିତି ଧରିଛି, କେମିତି ବସିଛି। ଦେଖ, ପିଲା ଆଜି ଫାର୍ଷ୍ଟ ଟାଇମ୍ କରତ ଧରିଛି, କେମିତି କାଟୁଛି। ବାମ୍ବ ଚିକେନ ପାଇଁ ଖାଇବାକୁ ଯେତିକି ମଜା, ତା ପାଇଁ ପ୍ରିପାରେସନ୍, ବାଉଁଶ କଟା ଯେଉଁ, ତାର ସେତିକି ବି କଷ୍ଟ ଲାଗେ। ପିଲାଟି ବହୁତ କଷ୍ଟ ସକାଳୁ କଲାଣି, ବାମ୍ବ ଚିକେନ ଟିକେ ଖାଇବ ରାତିରେ। ଫାଇନାଲି ବାଉଁଶ ଗୋଟେ କାଟିଦେଲା ସେ।
ନାଇଁ, ଏ ନଳିଟା ଦେଖନ୍ତୁ, ଏ ନଳି ସଫା ହବ।
ଆ ଭିତରେ ପଶିବ।
ସଫା ହେଇକିରି ଆ ଦେହରେ ମାଂସ ଆଉ ଯାହା ପ୍ରିପାରେସନ୍ ହେଇ ପଶିବ।
ଆର ଭିତରେ ହିଁ ପଶିବ। ତାପରେ ପତ୍ର ଦିଆ ଗୁଡ଼ା ହବ, ଦେଖିବା ଆଉ। ହୁଁ। ଆମର ଗୋଟେ ବାଉଁଶ କଟା ହେଇକି ରଖାହେଇଛି। ଆମର ବାମ୍ବ ଚିକେନ ପାଇଁ ବାଉଁଶ ସବୁ କଟା ସରିଗଲା। ଏଥର ହେଟା ସଫା ହବ, ତା ଭିତର ଧୁଆ ହେଇକିନି। ଭଲକିରି ସଫା କର, ଭଲକିରି ଭଲକିରି।
କେମିତି ସଫା କରାହେଉଛି ବାଉଁଶ। ପିଲାଟି ବହୁତ କଷ୍ଟ କଲାଣି ସକାଳୁ ବାଉଁଶ ଗଛରୁ କାଟି, ତାକୁ ଓଳେଇ, ସାଇଜ୍ କରି, ଛୋଟ ଛୋଟ ପିସ୍ କରି ତାକୁ ପୁଣି ସଫା କରୁଛି। ଏଠି ସଫା ହେଇକି ସବୁ ରଖିଛି, ଦେଖାଯାଇଛି ବାଉଁଶ। ଏଠି ଧୁଆ ହେବ ବୋଲି ରହିଛି। ଆଉ ଟୋଟାଲ୍ ଆମର 7 ପିସ୍ ବାଉଁଶ ନଳି କରାହେଇଛି।
କୋଉଟା? ହଁ, ସେ ପଶିଯିବ, ସେ ପଶିଯିବ, ଗଣ୍ଡି ପଶିଯିବ। ମାଂସ କଟା ଚାଲିଛି। ଆଉ ତୁ ଲେମ୍ବୁ ଆଣେ। ହେଲା, ପକା। ଏ କେତେ କିଲୋ ମାଂସ, କେତେ କିଲୋ ଅଛି?
3 କିଲୋ।
3 କିଲୋ। ପିଆଜ କେତେ?
ଅଧ କିଲୋ। ଗିରା ଚୋପି ରହିବ।
ଆଁ, ମସଲା କେତେ ଲେଖା ଦିଆହେଇଛି?
ଅଦା ରସୁଣ 200 ଗ୍ରାମ ଟୋଟାଲ। ରସୁଣ 150, ଅଦା 50।
ତାହେଲେ ପେଷ୍ଟଟା ଦିଆହେଲା। ସୋରିଷ ତେଲ 200 ଗ୍ରାମ।
ଇଏ କେଉଁ ଗୁଣ୍ଡ? ଲଙ୍କା ଗୁଣ୍ଡ। ତାପରେ ହଳଦୀ ଗୁଣ୍ଡ।
ହଳଦୀ। ଧନିଆ।
ଧନିଆ ଗୁଣ୍ଡ।
ଗରମ ମସଲା।
ଗରମ ମସଲା। ଏକାଥରେ ଏସବୁ ଦେଖ, ସବୁ ମିକ୍ସ ହେବ ଏବେ। ମିକ୍ସ ହେଇ ଏଇଟା କେତେ ସମୟ ଆମର ରହିବ?
ଅଧଘଣ୍ଟା।
ଅଧଘଣ୍ଟା ଗୋଳା ହେଇ ରହିବ। ରହିଲା ପରେ ତାପରେ
ନେକ୍ସଟ
ନେକ୍ସଟ ଯେଉଁଟା ଆମର ହେଉଛି ବାମ୍ବୋ ଚିକେନ୍, ସେଟା ତାପରେ ବାଉଁଶ ଭିତରେ ବସିବ। ହେଲା, ଏଇଟା ମିଟ୍ ମସଲା ପଶିଲା ନା?
ହୁଁ।
ଠିକ୍ ଅଛି। ଏଇଟା କେଉଁ ମସଲା?
ଗୋଲମରିଚ ଗୁଣ୍ଡ।
ଗୋଲମରିଚ ଗୁଣ୍ଡ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଗୋଳା ହେଲା ପରେ ପ୍ରିପାରେସନ୍ଟା ବଢ଼ିଆ ଦେଖାଯିବ। ଏଇଟା ଦେଖନ୍ତୁ, ଚାଟ୍ ମସଲା ଭିତରେ ପଡ଼ୁଛି। ଏଇଟା ହେଉଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବ। ଦହି ବି ଏଥିରେ ପଡ଼ୁଛି। ସବୁ ପଡ଼ିଗଲା, ଏବେ ଗୋଳା ହେବ। ଦେଖନ୍ତୁ।
କଞ୍ଚା ତେଲର ବାସ୍ନା।
ବଢ଼ିଆ ବାସ୍ନା ବି ହେଉଛି। ସୋରିଷ ତେଲ ଯେହେତୁ କଞ୍ଚା ପଡ଼ିଛି, ବଢ଼ିଆ ବାସ୍ନା ହେଉଛି। ଏଇଟା ଏବେ ଗୋଳା ହେଲା। ଗୋଳା ହେଇସାରିଲା ପରେ ଅଧଘଣ୍ଟା ଏବେ ରହିବ, ତାପରେ ବାଉଁଶ ଭିତରେ ପଶିବ। ସରିଗଲା ଆମର, ଦେଖନ୍ତୁ। ଏଠି ଆଞ୍ଚ ପ୍ରସ୍ତୁତ କରାଯାଉଛି ବାମ୍ବୋ ଚିକେନ୍ ପାଇଁ।
ବିଲୁ ଭାଇ, ବିଲୁ ଭାଇ।
ବିଲୁ ବାବୁ ତାଙ୍କର କରୁଛନ୍ତି।
ଆମର କୁରକୁରେ ଖାଇଲୁ।
ମାନେ ନିଆଁ ଲଗାଉଛନ୍ତି, ଦେଖନ୍ତୁ।
ଇଟା ଚାରିଟା ଆଣେ, ଚାରିଟା ଛଅଟା ଇଟା ଆଣେ।
ଛଅଟା ଏଟା।
ମାନେ ନାଇଟ୍ କ୍ୟାମ୍ପ କରୁଥିବ, ନାଇଟ୍ ଆଉଟ୍ କରୁଥିବ, କ୍ୟାମ୍ପ ଫ୍ୟାମ୍ପ କ୍ୟାମ୍ପ ଫାୟାର କରୁଥିବ, ସାଇଡ଼ରେ ଶୋଇଦବ।
ଆମେ ଏଠି କ'ଣ କରୁଛୁ?
ଆମର ଟାଇମ୍ ଲାଇନ୍ ସହିତ ଆମେ କାମ କରୁଛୁ।
ଟାଇମ୍ ଲାଇନ୍
ଆମର ପ୍ରୋବ୍ଲେମ୍ ନାଇଟ୍ ଆଉଟ୍ରେ ଟାଇମ୍ ଲାଇନ୍ ନାହିଁ, ରାତିଟା ସେଇଠି କାଟିବାର ଅଛି।
ଏଇଠି ଦେଖ ମାଂସ, ଏଇଠି ଦେଖ, ବାଉଁଶ ଯେଉଁ ଆମର କଟା ହେଇଥିଲା ସକାଳେ ଦେଖିଥିଲେ। ଦେଖ, ସେ ବାଉଁଶ ଭିତରେ ବି ସେ ଯେଉଁ ମାଂସଟା ଆମର ଗୋଳା ହେଇକି ଥିଲା, ଦେଖନ୍ତୁ, ସେ ମାଂସଟା ସେ ବାଉଁଶ ଭିତରେ ଏବେ ପଶୁଛି। ଦେଖନ୍ତୁ, ଆପଣମାନେ ଚାହିଁଲେ ବି ଘରେ ବି ବନେଇ ପାରିବେ। ହେଲା, ମେନ୍ ଜିନିଷଟା ହେଉଛି ନିଆଁଟା ଯେଉଁ ବନେଇବା।
ବନେଇବେନି, ଆମ ପାଖକୁ ପଳେଇ ଆସିବେ।
ନାଇଁ ନାଇଁ, ବନାନ୍ତୁ। ସବୁ ବାଉଁଶ ଫାଇନାଲି ପଶି ସାରିଛି। ଦେଖନ୍ତୁ, ସବୁ ବାଉଁଶରେ ହଁ ଦେଖନ୍ତୁ ପଶି ସାରିଛି। ଏଟା ପତ୍ର ଯେଉଁ ଗୁଡ଼ା ହେଲା, ତା ମୁହଁରେ ଦେଖନ୍ତୁ ଦିଆହେଉଛି। ଦେଖନ୍ତୁ, ପୁରା ଟାଇଟ୍ କରିଦେବେ। ପତ୍ର ବିଣ୍ଡା ଦିଆ ସାରିଲା ପରେ ତା ଉପରେ ପତ୍ର ଗୁଡ଼ା ଦିଆହେଉଛି, ତାପରେ ତାର ଗୁଡ଼ା ହେଉଛି ତା, କାରଣ ନହେଲେ ସେ ନିଆଁରେ ବସିବ, ସେ ବାହାରିଯିବ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଠି ପାଖ ନେଇ ଆସ। ଏଇଟା ଦେଖନ୍ତୁ, ପତ୍ରଟା ଏମିତି ଦିଆହେବ, ତା ଉପରେ ଦେଖନ୍ତୁ ତାରଟା ଗୁରେଇବେ। ଦେଖନ୍ତୁ, ଦେଖିକି ତାରଟା ବୁଲିବେ, ନହେଲେ ହାତରେ ଫୁଟି ଯାଇପାରେ, କାହିଁକି ଜିଆଇ ତାରଟା ବନ୍ଧା ହେଉଛି ନା, ସେଥିଲାଗି ଦେଖିକି ତାକୁ। ଏମିତି ସବୁ ବନ୍ଧା ହେଇକି ସବୁ ଥୁଆ ହେଇଛି ମୁହଁରେ। ଦେଖନ୍ତୁ, ପତ୍ର ବନ୍ଧା ହେଇ, ଦେଖନ୍ତୁ, ପତ୍ର ଦିଆ ହେଇକି ତାର ବନ୍ଧା ହେଇକି ଦେଖନ୍ତୁ ଥୁଆ ହେଇଛି। ଟୋଟାଲ କମ୍ପ୍ଲିଟ୍। ଦେଖନ୍ତୁ, ସାତଟା ଯାକ ବାଉଁଶ ଆମର ଯେଉଁ ଦେଖନ୍ତୁ ସବୁ ରେଡ଼ି ହେଇଛି, ଖାଲି ଆଞ୍ଚରେ ବସିବ। ଆଉ ଭାଟି, ଏଇଟା ହେଲା ଭାଟି। ଦେଖନ୍ତୁ, ଭାଟି ତିଆରି ହେଇଗଲା। ଆଉ ଦେଖନ୍ତୁ କେମିତି ରହୁଛି ତା ଉପରେ।
ଗୋଡ଼େଇ ଚାଲ।
ଦେଖନ୍ତୁ, ଆସ୍ତେ, ନିଆଁ ହାତରେ ଲାଗିବ।
ବାସ୍, ସେଇଠି ଅଛି, ସେଇଠି ଥାଉ, ତା ତଳେ ତଳେ ତା ଗାଳି ଦେ ପୁରା କନଫିଡେନ୍ସ ସହିତ।
ସେତିକି ଥାଉ। ଦେଖନ୍ତୁ,
ଏଇ।
ନିଆଁରେ କନଫିଡେଣ୍ଟ। ଦେଖନ୍ତୁ, ଭଣଜା ଆମର ଧରିକି ଚାଲିଛି।
ଜଳୁଛି, ତାକୁ ନିଭା ଏଇ।
ବିଲ୍ କେତେ ସମୟ ଲାଗିବ?
45 ମିନିଟ୍।
ଆମେ 45 ମିନିଟ୍ ବସିବା।
ମୁଁ ତତେ
ହଁ।
ଏଇଟା ଦେଖନ୍ତୁ, ଆଉ ଟିକେ ତାକୁ ଏପଟ ସେପଟ ଟିକେ କରିବେ, ଗଡ଼େଇ ଦେବେ ଟିକେ ବାଡ଼ି, ଗୋଟେ ବାଡ଼ିରେ। ହାତରେ ଲଗେଇବେନି, ହାତ ଲଗେଇବେନି, କାରଣ ହାତ ପୋଡ଼ି ଫୁଟକା ହେଇଯିବ। ଏ ଦେଖନ୍ତୁ କେମିତି ପୋଡ଼ିଗଲାଣି। ଦେଖନ୍ତୁ, ବାଉଁଶଟା ପୁରା କଳା ମାନେ ପୋଡ଼ି ହେଇଯିବ। ବାଡ଼ିରେ ଇଏ କର, ମଝିରେ ମଝିରେ ଏଇ ଅଙ୍ଗାରଟା ତାକୁ ଟିକେ ଇଏ କରିବେ, ନହେଲେ ଆଞ୍ଚ ଠିକ୍ସେ ହେବନି।
ଗଡ଼େଇ।
ଏଇଟା ମଝିରେ ମଝିରେ ଟିକେ ଗଡ଼େଇବୁ, ହେଲା?
ହୁଁ।
ଏଇଟା ମଝିରେ ମଝିରେ ଟିକେ ଗଡ଼େଇଲେ ଆମେ ଜାଣିପାରିବୁ ହେଉଛି କି ନାହିଁ, ନହେଲେ ପୋଡ଼ିଯିବ ଟୋଟାଲି ନା।
ଓକେ।
ଦେଖିପାରୁଥିବେ, ଆମର ହେଇଗଲାଣି। ଦେଖନ୍ତୁ, ମାନେ ସବୁ ବାଉଁଶ ଅଲରେଡ଼ି ପୋଡ଼ିଗଲାଣି। ଦେଖନ୍ତୁ, ଏଇପଟେ ଯେଉଁଟା ଆମର ମୁହଁ ବନ୍ଧା ହେଇଛି, ଯେଉଁ କଦଳୀପତ୍ର ତାର, ଯେଉଁ ତାର ବନ୍ଧା ହେଇଛି, ଜିଆଇ ତାରଟା, ସେଟା ଟିକେ ଭଲରେ ବାନ୍ଧିବେ ବାନ୍ଧିଲା ବେଳେ। ଏଇଟା ଗୋଟେ ଦେଖନ୍ତୁ, ଆମର ବନ୍ଧା ହେଇଥିଲା ଯଦି ଭଲ କି, ଦେଖନ୍ତୁ ଏଇ ଖୋଲିଗଲାଣି। ଏମିତି ବି ଖୋଲିଯିବ, ଟାଇଟ୍ କରି ବାନ୍ଧିବେ। ଏପଟଟା ଦେଖନ୍ତୁ, ଏଇ ଦେଖିପାରୁଥିବେ ଖୋଲି ଯାଇଛି। ଏଇପଟେ ଗୋଟେ ପୁରା ଖୋଲି ଯାଇଛି ଆମର, ଦେଖନ୍ତୁ ତାର।
କଣା ଧରି।
ସେଟା ଯିଏ ଧରୁଛି ଧରୁ, ତୋର ଅସୁବିଧା କ'ଣ ଅଛି?
ଏଇଟା ଦେଖିଲୁ ଲକି?
ଭିଡ଼ିଓ କରୁଛ? ମୋ ଫଟୋ ଅଛି।
ତୋ ଫଟୋ ଆସିବ। ହଁ,
ବାସ୍।
ଏବେ ସରିଗଲାଣି, ଦେଖନ୍ତୁ, ସରିଗଲାଣି ଏବେ।
ତେଲ ଗରମ ଆଉ କିଛି ଦରକାର ନାହିଁ, ବାସ୍ ଚାରିଟା ଥାଉ।
ମୁଁ ଜମା ଧରିବିନି ଗରମ ଜିନିଷକୁ।
ଚାରିଟା ଥାଉ।
ସେମିତି କିଛି
ଧରିବି କାହିଁ, ମୋ ହାତ ପୋଡ଼ିବ କାହିଁ?
ଚାରିଟା ଥାଉ, ସେ ତିନିଟା,
ହବନି।
ମୁଁ ଜାଣିଛି ତା ଭିତରେ କ'ଣ ଅଛି।
ସେ ତିନିଟାକୁ ମଝିଆ ମଝି କରିଦେଇ ପଳେଇବା, ସେ ଶୁଖି ହଉଥାଉ, ଏଇ ଚାରିଟା ଥାଉ ଥିବ।
ଆରେ କିଛି ହବନି। ହେଇ ଟିକେ।
ମଝିରେ ଟିକେ ବ୍ରେକ୍ ଦବା, ଏଇ ତିନିଟା।
ହଉ, ସାର୍ ଦେ ବାଉଁଶଟା ଦେ ସାର୍। ଆଉ କଟିଲ ଅଛି ବା
ଏଥିରେ ବସିବାନି, ଏଇଟା ଭଲ ଜିନିଷଟା। ଏ ବସିବ ନାହିଁ ଏଥିରେ।
ହୁଁ। ହୁଁ, ହାତ ପୋଡ଼ିଯାଉନି?
ସେଇଠି କୋଉଥିରେ ବଜେଇବି?
ସେଇଟା ନିଶା ମାଂସ।
ଏପଟ ଏ ହାତ ହବନି, ଭାରି ତାତିଛି।
ହୁଁ, ଜଣା।
ତାତି ପାଇଁ ସବୁ। ବାଡ଼େଇ ଦଉନ ତଳ।
ହାତ ପୁରେଇ ଦଉଛୁ।
ଲୁଣ ପକେଇଛୁ?
ହାତ ପୋଡ଼।
ବାସ୍ ବାସ୍।
ଆଉ ଟିକେ ଦେ।
ଲକି, ଲୁଣ ପକେଇଥିଲୁ?
ହୁଁ, ସ୍ୱାଦ ଅନୁସାରେ ଲୁଣ ପଡ଼ିଛି।
କାଳିଆ କହୁଛି ଲୁଣ।
ସ୍ୱାଦ ଅନୁସାରେ ଲୁଣ ପଡ଼ିଛି।
ଦେଖନ୍ତୁ।
ଦେଖନ୍ତୁ, ଇଏ କେତେ ବ୍ଲଗିଂ ଭିଡ଼ିଓ ହେଉଛି ଆଉ।
ଆମ ପିଲାମାନେ କେମିତି।
ବ୍ଲଗିଂ ମିନ୍ସ ମାନେ କ'ଣ? ବ୍ଲଗିଂଟା ବୁଝ, ବ୍ଲଗ।
ଦେଲୁ।
କ'ଣ ସାର୍ ଲାଗୁଛି? ଖାଇନାହାନ୍ତି, ଦେଖନ୍ତୁ।
ଫାଇନାଲ ବାମ୍ବ ଚିକେନ୍ ଦେଖନ୍ତୁ ସାର୍, କେମିତି ଲାଗୁଛି କୁହନ୍ତୁ?
ବଢ଼ିଆ ଲାଗୁଛି, ବହୁତ ବଢ଼ିଆ।
ଭଲ ଲାଗୁଛି?
ସୁନ୍ଦର, ଅତି ସୁନ୍ଦର।
ରୁଟି ସାଙ୍ଗରେ ବାମ୍ବ ଚିକେନ୍।
ଓ।
ଲୁଣ।
ଠିକ୍ ଅଛି, ଠିକ୍ ଅଛି।
ସବୁ ଠିକ୍।